ନମସ୍କାର। ଆଜି ଆମେ ଗୋପାଳପୁର 2 ନମ୍ବର ୱାର୍ଡ଼ରେ ଅଛୁ। ଆମର ଗୋପାଳପୁରବାସୀମାନେ ସବୁ ଡାକିଛନ୍ତି ଆମକୁ। କ'ଣ ପାଇଁ କହିଲେ, ଆମର 2 ନମ୍ବର ୱାର୍ଡ଼ରେ ଏତେ ଅସୁବିଧା ହେଉଛନ୍ତି ତାଙ୍କୁ, ପୁରା ଡ୍ରେନେଜଟା ଖୋଲି ଆଉ ଗୋଟେ 20 ପାଖାପାଖି 20 ଦିନ ହେଲା ବି ତାଙ୍କ କଣ୍ଟ୍ରାକ୍ଟର ଆଇନାହାନ୍ତି, NAC staff ଆଇକି ଦେଖିନାହାନ୍ତି। ତାଙ୍କେ କେତେ ଅସୁବିଧାରେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେଇକି ଜାଣି ଆସନ୍ତୁ ଆଜ୍ଞା। అమ్మా, మీ పేరు?
గౌరీ.
గట్టి.
గౌరీ.
ଗୌରୀ।
మీది ఏం ప్రాబ్లము?
మాది నల్ల ప్రాబ్లం.
గట్టి చెప్పండి.
నల్ల ప్రాబ్లము. మాకు తవ్వేసిన వాళ్ళు తీసిన ఒక దిగనేము ఎక్కనేము. మళ్ళీ ఒక బాత్రూమ్ లేవు, ఓ నీళ్ళకే వసుద్దా, అన్నికి వసుద్దా, ఇంట్లో ఉంటున్నాము.
ଆମର ପିଇବାର ପାଣି ସବୁ ଅସୁବିଧା ହଉଛି। ଆମର ପିଇବାର ପାଣି ସବୁ ଅସୁବିଧା ହଉଛି ଏଠି। ଆଉ ଦାଣ୍ଡରେ ବି ଚାଲିବାକୁ ବାଟ କିଛି ନାହିଁ। ଆଉ ଏମିତି ହେଲେ କେମିତି ହବ? ଆପଣ କ'ଣ କୁହ?
ଆଜ୍ଞା, ଆମେ ଲୋକ ସାଙ୍ଗରେ କଥା ହେଲା ପରେ କ'ଣ କରିବୁ? ଆଉ ଆମେ ଅନ୍ୟ ଲୋକ ସାଙ୍ଗରେ ଆଉ ଥରେ କଥା ହେବା।
ସବୁ ଅସୁବିଧା ହଉଛି ଆଜ୍ଞା। ଆଉ ଏମିତି ହେଲେ କେମିତି ହବ? ସବୁ ଦେଖି ଆମ ଛୁଆରେ ଡ୍ରେନ୍ ସବୁ ଖୋଲିକିରି ଛାଡ଼ି ଦେଇଛି। ଆଜି 20 ଦିନ ହଉଛି। କେମିତି ହେଲେ ସାହାଯ୍ୟ କରିଲେ ହବ ନା ଛାଡ଼ିଦେଲେ ହବ କି?
ଆମେ ଲୋକ ସାଙ୍ଗରେ କଥା ହେଇକି ଆମେ ଜାଣିଲୁ କ'ଣ ହେଲେ ଆଜ୍ଞା, ପୁରା ଡ୍ରେନେଜଟା ଖୋଲି ତାଙ୍କର ଅଭିଯୋଗ କ'ଣ ଜଣାଉଛନ୍ତି, ତାଙ୍କେ ତେଲୁଗୁରେ ଜଣାଉଛନ୍ତି, ମୁଁ ଆପଣଙ୍କୁ ଓଡ଼ିଆରେ ଜଣାଇ ଦେଉଛି। ତାଙ୍କେ ଜଣାଉଛନ୍ତି କ'ଣ ହେଲେ, ପାଖାପାଖି 20 ଦିନ ହେଲା ଏ ଡ୍ରେନେଜଟା ପୁରା ଖୋଲିକି ହେଲେ ବି ଏବେ ପର୍ଯ୍ୟନ୍ତ କାହାର ରେସ୍ପନ୍ସିବିଲିଟି ନାହିଁ। ସେ କଣ୍ଟ୍ରାକ୍ଟର କିଏ ନେଇଥିଲେ, ତାଙ୍କେ ବି ଆସିକି ଦେଖୁନାହାନ୍ତି, କିଛି ନାହିଁ। ପୁରା ଏତେ ତାଙ୍କର ମୁଁ ଆଇକି ଏକା ଠିଆ ହେଇପାରୁନି, ସେତେ ସ୍ମେଲ୍ ହେଉଛି। ହେଲେ ବି ଲୋକ ଯାକ ତାଙ୍କର ବାଧ୍ୟରେ ରହିବାକୁ ପଡ଼ୁଛି ଏଠି। ତାଙ୍କ ଘର ଦୁଆର ନାହିଁ, ଯିବା ଆସିବା ପାଇଁ ବି ଅଭ୍ୟାସ ଅଛି। ଦେଖନ୍ତୁ ଆଜ୍ଞା, ଯିବା ଆସିବା ପାଇଁ ବି ଅସୁବିଧା ଅଛି, କେମିତି ଯିବେ ବି ଜାଣିନାହାନ୍ତି। ହେଲେ ଏଇଟା ମଚା ଏତେ ଅଛି, ମୁଁ ଆଇକି 5 ମିନିଟ୍ ରହିପାରିଲିନି ଏଠି। ହେଲେ ଲୋକ ଯାକ କେମିତି ରହୁଛନ୍ତି ଗୋଟେ ଥର ଭାବନ୍ତୁ। ହଁ, ସାନ ସାନ ପିଲା ଯାକ ଅଛନ୍ତି, ତାଙ୍କୁ ଡେଙ୍ଗୁ ମ୍ୟାଲେରିଆ ସବୁ ହେଲେ ଦାୟୀ କିଏ ନେବେ? ହଁ, ଗଭର୍ଣ୍ଣମେଣ୍ଟ କହୁଛି ମ୍ୟାଲେରିଆ ଟ୍ୟାବଲେଟ୍ ନିଅ, ଗଭର୍ଣ୍ଣମେଣ୍ଟ କହୁଛି ଡେଙ୍ଗୁ ଟ୍ୟାବଲେଟ୍ ନିଅ, ମାତ୍ର ଏସବୁ ହେବ ନା ନିହାତି ହେବ। କ'ଣ କହିଲେ, ଡ୍ରେନେଜ୍ ପାଣି ପୁରା ଛାଡ଼ି ଦେଇଛି ଚାରିଆଡ଼େ, ଚାରିଆଡ଼େ ଡ୍ରେନେଜ୍ ପାଣି ଛାଡ଼ିକି, ଚାରିଆଡ଼େ ଡ୍ରେନେଜ୍ ପାଣି ଛାଡ଼ିକି ଏବେ ପର୍ଯ୍ୟନ୍ତ କାମ ନ କରୁନାହାନ୍ତି। କାମ ଡ୍ରେନେଜ୍ କାମ ହେଲା କହିଲେ 10 ଦିନ ଭିତରେ କାମ ସରିବାର ଅଛି। ଆଙ୍କେ ପାଖାପାଖି 20 ଦିନ ହେଲା, ଏବେ ପର୍ଯ୍ୟନ୍ତ କାମ ଷ୍ଟାର୍ଟ କରିନି। ଆର ରେସ୍ପନ୍ସିବୁଲ୍ କିଏ ନେବେ? ହଁ, ଗୋପାଳପୁର NAC staff ମାନେ କିଏ ବି ଆସନ୍ତୁ, ଦେଖନ୍ତୁ, ତୁରନ୍ତ ତୁରନ୍ତ ଆଇକି ସେ କଣ୍ଟ୍ରାକ୍ଟର ଉପରେ ଆକ୍ସନ୍ ନିଅନ୍ତୁ। କେତେ ଜଲ୍ଦି ଏ ଡ୍ରେନେଜ୍ଟା ହେବ, ସେତେ ଜଲ୍ଦି ବନେଇକି ଲୋକମାନେ ସେବା କରନ୍ତୁ। ଗୋପାଳପୁରରୁ ସ୍ୱସ୍ତିକ ନ୍ୟୁଜ୍, ନାରାୟଣଙ୍କ ରିପୋର୍ଟ।